ସମୟ ବେଳେ ଠିକ୍ ସମୟରେ ଠିକ୍ କାମ ହେବ। ସବୁ କର୍ମୀମାନେ ଜାଣିଛନ୍ତି, ଆପଣମାନେ ଖାଲି ବାଉଆ ବାୟା।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଗଲା, ତ ନିଶ୍ଚିତ ଭାବରେ କୌଣସି ଦଳର ମଧ୍ୟ ସିମ୍ବଲ ନାହିଁ, କଂଗ୍ରେସ ଦଳର ସିମ୍ବଲ ନାହିଁ। ତ କ'ଣ ଆଜି କର୍ମୀମାନଙ୍କୁ, ଆପଣଙ୍କ ସମର୍ଥକମାନଙ୍କୁ କହିବେ ଏବଂ କ'ଣ?
ସମର୍ଥକମାନଙ୍କୁ କହିଛି, ସଂଗଠନକୁ ସୁଦୃଢ଼ କରିବା ପାଇଁ ସେମାନେ ସମସ୍ତେ ଏକଜୁଟ ହେଇକି କାର୍ଯ୍ୟକ୍ରମ କରିବେ। ବହୁତ ଦିନ ହେଲା ଆମେ ଏକଜୁଟ ହେଇନଥିଲୁ। ଆଜି ବହୁତ ଦିନ ପରେ ଆମେ ଏକଜୁଟ ହେଇଛୁ। ସଂଗଠନକୁ ସୁଦୃଢ଼ କରିବାକୁ ମୁଁ ଯାହା ବାର୍ତ୍ତା ଦେବା କଥା ଦେଇଛି।
ଚିରଞ୍ଜୀବ ବିଶ୍ୱାଳକୁ ନେଇ ସାରା ଜିଲ୍ଲାର ରାଜନୀତି ଏବେ ସମସ୍ତଙ୍କର ଲକ୍ଷ୍ୟ ଆପଣଙ୍କ ଉପରେ। ତ ଯଦି ଆପଣଙ୍କୁ ବିଜୁ ଜନତା ଦଳରୁ ଟିକେଟ୍ ମିଳେ, ତାହେଲେ କିଭଳି ଭାବରେ ଆପଣ ତାକୁ ସ୍ୱାଗତ
ଆପଣ ମୂଳରୁ ପୁଅ ନାହିଁ, ପୁଅ ନା ଗୋପାଳିଆ।
ଯଦି କିଛି ମିଳେ ତାହେଲେ?
ଯଦିର ଉତ୍ତର ନଥାଏ, ସ୍ପେକୁଲେସନର ଉତ୍ତର ନଥାଏ।
ଯାହା ଆଲୋଚନା ହେଉଛି ସବୁ।
ଆଲୋଚନା ତ ବହୁତ କଥା ହଉଛି, ଯଦିର ଉତ୍ତର ନଥାଏ।
ଯୋଉ ଆପଣଙ୍କ ପଛରେ ବହୁତ ସମର୍ଥନ ରହିଛି, ସଂଗଠକ ମାନେ କୋଉ ବ୍ୟାନରରେ ଯିବେ?
ନା, ଏତେ ବାୟା କାହିଁ ହଉଛ? ସବୁ ଯଦି ଆଜି କହିଦେବି, ତମ ପଛରେ ଆଉ ଗୋଡେଇବନି, ଘରେ ରହିଯିବ।
ଆଉ କର୍ମୀମାନେ ଆଉ କେତେ କେତେ ଦିନ ଅପେକ୍ଷା କରିବେ?
କର୍ମୀମାନେ କାହାକୁ ନେଇକି?
ପାଟି କରନ୍ତୁ। କର୍ମୀମାନେ ଆଉ କେତେ ଦିନ?
କର୍ମୀମାନେ ଦୀର୍ଘ 4 ବର୍ଷ ହେଲା ଅପେକ୍ଷା କରିଛନ୍ତି। ତାଙ୍କର ଧୈର୍ଯ୍ୟ ବହୁତ। ସେମାନେ ମୋ ସାଙ୍ଗରେ ବ୍ୟକ୍ତିଗତ ଭାବେ ଜଡ଼ିତ, ମୋତେ ଭଲ ପାଆନ୍ତି ସେମାନେ। ମୁଁ ଯେତେ ଦିନ ଅପେକ୍ଷା କରିବି, ସିଏ ସେତେ ଦିନ ଅପେକ୍ଷା କରିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁ।
କଂଗ୍ରେସ ହଉ କି
ଅଧୈର୍ଯ୍ୟ ଆପଣମାନେ ହଉଛନ୍ତି, କର୍ମୀମାନେ ହଉନାହାନ୍ତି।
କଂଗ୍ରେସ ହଉ କି ଯେକୌଣସି ଦଳ ହଉ, ଆମେ ସେ କଥା କହୁନୁ। ଚିରଞ୍ଜୀବ ବିଶ୍ୱାଳ ଏଥର ନିର୍ବାଚନରେ କିଭଳି ଭାବରେ ଉପସ୍ଥିତ ହେବେ?
ସମୟ କହିବ, ସମୟକୁ ଅପେକ୍ଷା କର। ମୁଁ କହିଲି ସମୟ।
ସମୟ ତ ପାଖେଇ ଆସିଲାଣି ନା।
ସମୟ ପାଖେଇ ଆସିଲେ ଠିକ ଟାଇମରେ ଠିକ କଥା ଜାଣିବ।
ଆପଣ ଟିକେ ଶୀଘ୍ର କହିଦେଲେ
ନାଇଁ, ତାପରେ ମୁଁ ଯଦି କହିଦେବି
ହେଲା, ସମୟ ଅନୁସାରେ ଆମେ
ଏଇ ଯେଉଁ ଚିରଞ୍ଜୀବ ବିଶ୍ୱାଳଙ୍କର ଯେଉଁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା, ଆ ଉପରେ ଆପଣ କ'ଣ କହିବେ?
ଦୀର୍ଘ ଦିନ ଧରି ନାଉଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ କୌଣସି କାର୍ଯ୍ୟକ୍ରମ ହୋଇନଥିଲା ଏବଂ ତା ଭିତରେ ବିଧାୟକ ମହୋଦୟ ବା ଆମ ନେତା ଚିରଞ୍ଜୀବ ବିଶ୍ୱାଳ ମହୋଦୟଙ୍କୁ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଯେଉଁଥିପାଇଁକି ସେ ତାଙ୍କୁ ପଚାରିବାରେ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ମୁଁ ବିନା କାରଣରେ କୌଣସି କାର୍ଯ୍ୟକ୍ରମ ନାହିଁ, ମୁଁ ବିନା କାରଣ ମୋତେ ଚକ୍ରାନ୍ତ କରି ମୋତେ ସସ୍ପେଣ୍ଡ କରାଯାଇଛି। ତେଣୁ ସେ ଅସନ୍ତୋଷ ବା ମନ ଦୁଃଖରେ ଥିଲେ, ଯେଉଁଥିପାଇଁକି ଦୀର୍ଘ ଦିନ ଧରିକି କାର୍ଯ୍ୟକ୍ରମ ହୋଇପାରିନଥିଲା। ହଠାତ୍ ସେ ନିଷ୍ପତ୍ତି କଲେ ଗୋଟେ ବନ୍ଧୁ ମିଳନ କଂଗ୍ରେସ ଦଳ କାର୍ଯ୍ୟକ୍ରମ ବା କର୍ମୀମାନଙ୍କ ମଧ୍ୟରେ ଗୋଟେ ବନ୍ଧୁ ମିଳନ କରାଯିବ। ତେଣୁ ଆଜିର କାର୍ଯ୍ୟକ୍ରମ ବନ୍ଧୁ ମିଳନ ହେଇଛି। ଆଉ
ଏବେ ଯେଉଁ ଆମେ ଯାହା ସୂଚନା ପାଉଛୁ ଯେ ଏଣୁ ସେଥିରୁ ଚିରଞ୍ଜୀବ ବାବୁ ଆବେଦନ କରିନାହାନ୍ତି, ଆଗାମୀ ଦିନରେ ସେ କେଉଁ ଦଳରେ ଠିଆ ହେବେ?
ଅବଶ୍ୟ ମୁଁ ନିର୍ଦ୍ଦିଷ୍ଟ ଭାବେ କହିପାରିବି ନାହିଁ ସେ ଆବେଦନ କରିଛନ୍ତି କି ନା, କିନ୍ତୁ ମୁଁ ଖବର ପାଇଛି ସେ ଆବେଦନ ପିସି ତାଙ୍କ ତରଫରୁ କରିଛନ୍ତି ବୋଲିକିରି, ଇଲେକ୍ସନ୍ କମିଟି ତାଙ୍କ ତରଫରୁ ବା ତାଙ୍କର ଆବେଦନ ହେଇଛି ବୋଲି ମୁଁ ଶୁଣିଛି।
ଆଜି ଯେଉଁ ବନ୍ଧୁମିଳନ ଡକା ହେଇଥିଲା, 2024ରେ ଆମେ ପ୍ରଥମ ସପ୍ତାହରେ କରିବା କଥା ଜାନୁଆରୀରେ କରିପାରିନଥିଲୁ, ସେଥିପାଇଁ ଆଜି ଟିକେ ବିଳମ୍ବରେ କଲୁ। ତେଣୁ ଆମେ 2024ରେ ଏଇ ଯେଉଁ ଇଲେକ୍ସନ ବର୍ଷ ଏଇଟା, ତେଣୁ ଆମେ ନାଉଗାଁ ବ୍ଲକ ଲୋକ 2008 ମସିହାରୁ ବ୍ୟକ୍ତିଗତ ଭାବରେ କଂଗ୍ରେସ ଦଳ ତ ଅଛି, ତାହେଲେ ବ୍ୟକ୍ତିଗତ ଭାବରେ ସମସ୍ତେ ଚିରଞ୍ଜୀବ ବିଶ୍ୱାଳ ସପକ୍ଷରେ ଅଛନ୍ତି ଏବଂ ରହିବେ।
ଚିରଞ୍ଜୀବ
ଯାହା ନିଷ୍ପତ୍ତି ନେବେ, ଆମେ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବୁ।
ଚିରଞ୍ଜୀବ ବିଶ୍ୱାଳ ଯଦି ଦଳ ପରିବର୍ତ୍ତନ କରନ୍ତି?
ଦଳ ପରିବର୍ତ୍ତନ କଥା ଅଲଗା ପଛ କଥା।
ନାଇଁ, ଯଦି କରନ୍ତି ଆପଣ ମାନେ ଯିବେ କି କଂଗ୍ରେସ?
ଆମେ ଚିରଞ୍ଜୀବ ବିଶ୍ୱାଳ ପଛରେ ଅଛୁ।
ଯୋଉ ଚର୍ଚ୍ଚା ହଉଛି,
ଚର୍ଚ୍ଚା ତ ବିଭିନ୍ନ କଥା ହଉଛି, କିନ୍ତୁ 2024 ମସିହାରେ
ଭାସ୍କର, ତଳୁ କର, ଭାସ୍କର।
ଅଛି, ଆମେ ଆଶା ପ୍ରକଟ କରିଛୁ ଏବଂ ସେ ଠିକ ନିଷ୍ପତ୍ତି ନେବେ ଏବଂ ସେ ନିଷ୍ପତ୍ତିରେ ଆମେ ସହଯୋଗ କରିବୁ।
ବିଜୁ ଜନତା ଦଳରେ ଯୋଗ ଦେବା ବୋଲି ଚର୍ଚ୍ଚା ହଉଛି।
ସେ କଥା ଆମେ ଜାଣିନୁ। ବିଜୁ ଜନତା ଦଳ ଆମେ ଆଜି ଯାହାଙ୍କୁ ଡାକିଛୁ, ସବୁ କଂଗ୍ରେସର ବନ୍ଧୁମାନଙ୍କୁ ଡାକିଛୁ। କୌଣସି ବିଜୁ ଜନତା ଦଳର କର୍ମୀମାନଙ୍କୁ ଡାକିନୁ। ଆଜି ଆମର ଆଲୋଚନା ହେଲା, ଆମେ ସବୁ ବନ୍ଧୁମାନେ ଏକାଠି ହେଲୁ। ତାପରେ ନମିନେସନ ବେଳକୁ ଆମେ ସମସ୍ତେ ପୁଣି ବନ୍ଧୁମାନେ ଏକାଠି ହବୁ। ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ହବ ଆମେ ସ୍ଥିର କରିବୁ।
ନହେଲେ ସ୍ୱାଧୀନ ଛିଡା ହେବେ ବୋଧେ?
ସ୍ୱାଧୀନରେ ଆମେ ସମର୍ଥନ କରିବୁ, ଠିକ।
ବିଜେଡି।